ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ବିଷୟ ପୋଷଣ। ପୋଷଣ ସମ୍ବନ୍ଧିତ ସମସ୍ତ ସର୍ଟ କୋଶ୍ଚିନ୍। ପ୍ରଶ୍ନଟିକୁ ଶୁଣ ଏବଂ ଉତ୍ତର ଦେବାକୁ ଚେଷ୍ଟା କର। ପ୍ରଥମ ପ୍ରଶ୍ନ, ଆଲୋକ ଶ୍ରେଣୀ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ଆବଶ୍ୟକ।
କ୍ଲୋରୋଫିଲ୍, ଜଳ ଓ ଆଲୋକ।
ଆଲୋକ ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। ଆଲୋକ ଶୋଷଣର ପ୍ରକ୍ରିୟାରେ ଡ୍ୟାସ୍ର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ।
ଜଳ ଅଣୁ।
ଆଲୋକ ଶୋଷଣ ପ୍ରକ୍ରିୟାରେ ଜଳ ଅଣୁର ବିଘଟନ ଘଟି ଅମ୍ଳଜାନ ନିର୍ଗତ ହୁଏ। ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶୋଷଣ ପାଇଁ ଶକ୍ତି ଗଠନ କରନ୍ତି।
ATP ଓ NADPH ମିଶି।
ଆଲୋକ ପ୍ରକ୍ରିୟାରେ ATP ଓ NADPH ମିଶି ଆଲୋକ ଶୋଷଣ ଶକ୍ତି ପାଇଁ, ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ଶକ୍ତି ଗଠନ କରନ୍ତି। ପିଲା, ଯେଉଁ ଲଙ୍ଗ କୋଶ୍ଚିନ୍ରେ ବୁଝେଇଥିଲି ଆଲୋକ ଶୋଷଣ ଆଲୋକ ପ୍ରକ୍ରିୟା, ଯିଏ ଭଲ ଭାବରେ ଲଙ୍ଗ କୋଶ୍ଚିନ୍ ଘୋଷିଥିବ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ ଆଲୋକ ଶୋଷଣ ସମ୍ବନ୍ଧିତ ଯେତିକ ପ୍ରଶ୍ନ। ନିର୍ମୂଳି ଡ୍ୟାସ୍ ପ୍ରକାରର ଉଦ୍ଭିଦ। ପିଲେ, ନିର୍ମୂଳି ହେଉଛି ଗୋଟେ ପରଜୀବୀ ଉଦ୍ଭିଦ। କ'ଣ? ପରଜୀବୀ ଉଦ୍ଭିଦ। ପରଜୀବୀ ଉଦ୍ଭିଦ ମାନେ କ'ଣ? ସେ ନିଜେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ଜୀବ ଉପରେ ପଡ଼ି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ଡ୍ୟାସ୍ ରହିଛି। ପିଲେ, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ଅଧିଜିହ୍ୱା ରହିଛି। କ'ଣ ରହିଛି? ଅଧିଜିହ୍ୱା। ଚର୍ବି ଓ ତେଲରେ ଦ୍ରବଣୀୟ ଭିଟାମିନ୍ ଡ୍ୟାସ୍ରୁ ମିଳେ ନାହିଁ। ପିଲେ, ଚର୍ବି ଆଉ ତେଲରେ ଦ୍ରବଣୀୟ ଭିଟାମିନ୍ ଶାଗ ଓ ପନିପରିବାରୁ ମିଳେ ନାହିଁ। ଶର୍କରା ଓ ମଣ୍ଡଦ ଡ୍ୟାସ୍ ପ୍ରକାର ଖାଦ୍ୟ। ପିଲେ, ଶର୍କରା ଆଉ ମଣ୍ଡଦ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଡ୍ୟାସ୍ ଥାଏ। ପିଲେ, ଆଳୁ, ଭାତ, ରୁଟି, ଆଳୁ, ଭାତ, ରୁଟିରେ କ'ଣ ଥାଏ? ମଣ୍ଡଦ। କ'ଣ ଥାଏ? ମଣ୍ଡଦ। ଫଳରସ ଓ ପନିପରିବାରେ ଡ୍ୟାସ୍ ପ୍ରକାର ଶ୍ୱେତସାର ଅଧିକା ପରିମାଣରେ ଥାଏ। କ'ଣ ଥାଏ? ଗ୍ଲୁକୋଜ। ଫଳରସ ଓ ପନିପରିବାରେ କେଉଁ ପ୍ରକାର ଶ୍ୱେତସାର ଅଧିକା ଥାଏ? ଗ୍ଲୁକୋଜ। ମନେ ରହିଲା ପିଲେ? 11 ନମ୍ବର ପ୍ରଶ୍ନ, ଗ୍ଲୁକୋଜରେ ଅଙ୍ଗାରକ ଓ ଡ୍ୟାସ୍ ଓ ଡ୍ୟାସ୍ ଥାଏ। ପିଲେ, ଗ୍ଲୁକୋଜରେ କ'ଣ ଥାଏ? ଅଙ୍ଗାରକ ଆଉ କ'ଣ କ'ଣ ଥାଏ? ଅଙ୍ଗାରକ, ଉଜାନ ଓ ଅମ୍ଳଜାନ। ପିଲେ, ଗ୍ଲୁକୋଜର ସଂକେତ ହେଉଛି C6H12O6। ଗୋଟେ ଦେଇଦେଇଛି ଅଙ୍ଗାରକ ସି, ଆଉ ଗୋଟେ କ'ଣ ରହେ? ଉଜାନ, ଅମ୍ଳଜାନ। ଆଉ କ'ଣ ରହେ? ଉଜାନ ଆଉ ଅମ୍ଳଜାନ। ଡ୍ୟାସ୍ ଏକ ଅନ୍ତଃପରଜୀବୀର ଉଦାହରଣ। ଅନ୍ତଃପରଜୀବୀ କିଏ ପିଲେ? ପ୍ଲାଜମୋଡିୟମ। କିଏ? ପ୍ଲାଜମୋଡିୟମ। ପିଲେ, ପରଜୀବୀ ଦୁଇ ପ୍ରକାର, ଗୋଟେ ହେଉଛି ଅନ୍ତଃପରଜୀବୀ, ଗୋଟେ ହେଉଛି ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀରେ ଆସିବେ ଉଙ୍କୁଣି, ଟିଙ୍କ, ଏଗୁଡ଼ା ସବୁ, ନିର୍ମୂଳି, ରାଫ୍ଲେସିଆ, ଏଗୁଡ଼ା ସବୁ। ଅନ୍ତଃପରଜୀବୀ କିଏ? କୃମି, ଯିଏକି ପ୍ଲାଜମୋଡିୟମ। କିଏ? ପ୍ଲାଜମୋଡିୟମ। ରବର୍ଟ ହିଲଙ୍କ ସିଦ୍ଧାନ୍ତ ଅନୁସାରେ 6ଟି ଅଙ୍ଗାରକାମ୍ଳ ଅଣୁ ଓ ଡ୍ୟାସ୍ଟି ଜଳ ଅଣୁର ରାସାୟନିକ ପ୍ରକ୍ରିୟାରେ ଶର୍କରା ଅଣୁ ସହ 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ନିର୍ଗତ ହୁଏ। କ'ଣ ପିଲା ଏହାର ଉତ୍ତର? ପିଲାର ଉତ୍ତର ହେଉଛି 12ଟି। କ'ଣ? କେତୋଟି ଜଳ ଅଣୁ ମିଶେ? 12ଟି। କାହିଁକି ନା C6H12O6 ଯେତେବେଳେ ହୁଏ ସେତେବେଳେ କ'ଣ ହୁଏ ନା 6ଟା କାର୍ବନ, 12ଟା ଜଳ। କେତେଟା? 12ଟା ଜଳ ମିଶିଥାଏ। ପ୍ରୋଟିନ୍ ଡ୍ୟାସ୍ ଶୃଙ୍ଖଳ ଦ୍ୱାରା ଗଠିତ। ପିଲେ, ପ୍ରୋଟିନ୍ କେଉଁ ଶୃଙ୍ଖଳ ଦ୍ୱାରା ଗଠିତ? ଏମିନୋ ଅମ୍ଳ। କେଉଁ ଶୃଙ୍ଖଳ ଦ୍ୱାରା ଗଠିତ ପ୍ରୋଟିନ୍? ଏମିନୋ ଅମ୍ଳ। ଆଲୋକ ପ୍ରକ୍ରିୟାକୁ ବୈଜ୍ଞାନିକ ଡ୍ୟାସ୍ ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ଭାବେ ବ୍ୟକ୍ତ କରିଥିଲେ। କିଏ? ବ୍ଲାକମ୍ୟାନ୍। କିଏ? ବ୍ଲାକମ୍ୟାନ୍ ବୈଜ୍ଞାନିକ। ବୈଜ୍ଞାନିକ ନାମ କ'ଣ? ବ୍ଲାକମ୍ୟାନ୍, ଯିଏକି ଆଲୋକ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ସମ୍ପାଦିତ ହୁଏ ବୋଲି ଦର୍ଶାଇଥିଲେ। ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା, ଗୋଟେ ହେଉଛି ଆଲୋକ ପ୍ରକ୍ରିୟା। ଇଲିୟମରେ ଅବଶୋଷଣ ପରେ ଖାଦ୍ୟର ସାରାଂଶ ରକ୍ତ ଦ୍ୱାରା ବାହିତ ହୋଇ ଡ୍ୟାସ୍ ଠାରେ ପହଞ୍ଚେ। ରକ୍ତ ଦ୍ୱାରା ବାହିତ ହୋଇ କୋଉଠି ପହଞ୍ଚିବ? ଯକୃତ ଠାରେ। କୋଉଠି? ଯକୃତ ଠାରେ। ପିଲା ମନେ ରଖ, ଇଲିୟମର ଅବଶୋଷଣ ପରେ ଖାଦ୍ୟର ସାରାଂଶ ରକ୍ତ ଦ୍ୱାରା ପ୍ରବାହିତ ହୋଇ ଇଲିୟମ କୋଉଠି ପହଞ୍ଚେ? ଯକୃତ ଠାରେ ପହଞ୍ଚେ। କୋଉଠି? ଯକୃତ ଠାରେ ପହଞ୍ଚେ। ପ୍ରୋଟିନ୍ ପରିପାକ ପରେ ଡ୍ୟାସ୍ ସୃଷ୍ଟି ହୋଇ ବିଭିନ୍ନ ଶାରୀରିକ କୋଷ ନିକଟରେ ପହଞ୍ଚିଥାଏ। ପିଲା, ପ୍ରୋଟିନ୍ର ପରିପାକ ପରେ କ'ଣ ହୁଏ? ଏମିନୋ ଅମ୍ଳ। କ'ଣ ହୁଏ? ଏମିନୋ ଅମ୍ଳ। ପ୍ରକାର ଖାଦ୍ୟରୁ ସହଜରେ ଶକ୍ତି ମିଳେ? ଶ୍ୱେତସାର ଜାତୀୟ ଖାଦ୍ୟରୁ। କୋଉଥିରୁ? ଶ୍ୱେତସାର ଜାତୀୟ ଖାଦ୍ୟରୁ ସହଜରେ ଶକ୍ତି ମିଳେ। ଥାଇଲାକଏଡ୍ ଝିଲ୍ଲିରେ ଥିବା ଡ୍ୟାସ୍ ଏନଜାଇମ୍ ଏଟିପିକୁ ଏଟିପିରେ ପରିଣତ କରେ। କୋଉ ଏନଜାଇମ୍? ଏଟିପିଏଚ୍। କୋଉ ଏନଜାଇମ୍? ଏଟିପିଏଚ୍ ଏନଜାଇମ୍ ଯୋଉଟା ଥାଇଲାକଏଡ୍ରେ ଥାଏ, ସେ ଏଡିପିକୁ କୋଉଥିରେ ପରିଣତ କରେ? ଏଟିପିରେ। ବୁଝିପାରୁଛ? କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ମୋଟା ତରଳ ରସକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଷ୍ଟ୍ରୋମା। କ'ଣ? ଷ୍ଟ୍ରୋମା। ପିଲା ମନେ ରଖ, very very important short question. Chloroplast ମଧ୍ୟରେ ଥିବା ମୋଟା ତରଳ ରସକୁ କ'ଣ କହନ୍ତି? ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ୍ର ଥାକକୁ ଡ୍ୟାସ୍ କହନ୍ତି? ଗ୍ରାନା। କ'ଣ କହନ୍ତି? ଗ୍ରାନା। Very very important short question ଦୁଇଟା ଯାକ।
ମନେ ରଖ, ଆଉଥରେ କହି ରଖୁଛି। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ୍ ଥାକକୁ ଡ୍ୟାସ୍ କହନ୍ତି।
ଷ୍ଟ୍ରୋମା।
ଥାଇଲାକଏଡ୍ ଥାକକୁ କହନ୍ତି ଗ୍ରାନା, ଆଉ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ତରଳ ରସକୁ କହନ୍ତି ଷ୍ଟ୍ରୋମା। ମନେ ରହିଲା ପିଲେ? ତରଳ ରସକୁ କ'ଣ କହନ୍ତି? ଷ୍ଟ୍ରୋମା। ଆଉ ଥାଇଲାକଏଡ୍ ଥାକକୁ କ'ଣ କହନ୍ତି? ଗ୍ରାନା। ଏମିତି ଗୋଲ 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 ହେଇକି ଗୋଟେ ଉପରେ ଗୋଟେ ଉପରେ ଗୋଟେ ଉପରେ ଏମିତି ଥାଏ, ସେଟାକୁ କ'ଣ କହନ୍ତି? ଗ୍ରାନା। ଆଉ ରସକୁ ଷ୍ଟ୍ରୋମା। ଟାଇଲିନ୍ ଖାଦ୍ୟକୁ ଡ୍ୟାସ୍ ମାଧ୍ୟମକୁ ଆଣେ। ହେଲେ ଟାଇଲିନ୍ଟା କ'ଣ କରେ? କ୍ଷାରୀୟ ମାଧ୍ୟମକୁ ଆଣେ। ଟାଇଲିନ୍ଟା କ'ଣ କରେ? ଖାଦ୍ୟକୁ କ୍ଷାରୀୟ ମଧ୍ୟ ମାଧ୍ୟମକୁ ଆଣେ। ଅମ୍ଳୀୟ ମାଧ୍ୟମରେ ଥାଏ, ଟାଇଲିନ୍ ମିଶିଲା ପରେ ଏଟା କ'ଣ ହେଇଯାଏ? କ୍ଷାରୀୟ। କେଲଭିନ୍ ଚକ୍ର ଡ୍ୟାସ୍ ଠାରୁ ଆରମ୍ଭ ହୋଇ ସେଇଠାରେ ଶେଷ ହୁଏ। କେଲଭିନ୍ ଚକ୍ରଟା କେଉଁଠୁ ଆରମ୍ଭ ହୁଏ? RUBPରୁ। କେଉଁଠି? RUBPରୁ ଆରମ୍ଭ ହୋଇ ସେଇଠାରେ ଶେଷ ହୁଏ। ଉଦ୍ଭିଦରେ ପ୍ରସ୍ତୁତ ଖାଦ୍ୟ ଡ୍ୟାସ୍ରେ ରୂପାନ୍ତରିତ ହୋଇଥାଏ। ପିଲା, ଉଦ୍ଭିଦରେ ଯେଉଁ ଖାଦ୍ୟଟା ପ୍ରସ୍ତୁତ ହୁଏ ସେ କେଉଁଥିରୁ ରୂପାନ୍ତରିତ ହୋଇଥାଏ? ଗ୍ଲୁକୋଜରେ। କେଉଁଥିରେ? ଗ୍ଲୁକୋଜରେ ରୂପାନ୍ତରିତ ହୋଇଥାଏ। ଇତିମଧ୍ୟରେ ମୁଁ 25ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିସାରିଲିଣି। ବର୍ତ୍ତମାନ ଆଲୋଚନା କରିବା ଗୋଟିଏ ବା ଦୁଇଟି ଶବ୍ଦରେ ଉତ୍ତର ଦିଅ। କ'ଣ ପ୍ରଶ୍ନ ପଡ଼ିଥିବ? ଗୋଟିଏ ବା ଦୁଇଟି ଶବ୍ଦରେ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଶୁଣ, କୋଷ ଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? ଲିପିଡ୍ସ। କାହାର ଭୂମିକା ଥାଏ? ଲିପିଡ୍ସ। ପିଲେ, କୋଷ ଝିଲ୍ଲି ତିଆରିରେ ଲିପିଡ୍ସର ଭୂମିକା ଥାଏ। କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? ଯକୃତ। କେଉଁଥିରୁ? ଯକୃତ। ନିର୍ମୂଳି ଓ ରାଫ୍ଲେସିଆ କେଉଁ ପ୍ରକାର ପୋଷଣ ଦେଖାଯାଏ? ନିର୍ମୂଳି ଓ ରାଫ୍ଲେସିଆରେ ପରଜୀବୀୟ ପୋଷଣ ଦେଖାଯାଏ। କେଉଁ ପୋଷଣ? ପରଜୀବୀୟ ପୋଷଣ ଦେଖାଯାଏ। କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ? ପିଲା, କୋଶ୍ଚିନ୍ଟିକୁ ଭଲ ଭାବରେ ଶୁଣ। କହିଛି କ୍ଷୁଦ୍ରାନ୍ତରର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଆଉ ପିତ୍ତରସ ମିଶିଥାଏ? କେଉଁ ଅଂଶରେ? ଗ୍ରହଣୀ। କେଉଁଠାରେ? ଗ୍ରହଣୀ। କେଉଁଠି ମିଶିବ? ଗ୍ରହଣୀଠାରେ ଅଗ୍ନାଶୟ ରସ ଆଉ ପିତ୍ତରସ ମିଶେ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ପ୍ରକାର ଖାଦ୍ୟର ମୁଖ୍ୟ ଭୂମିକା ଥାଏ? ଆୟନ ସନ୍ତୁଳନ କେଉଁ ପ୍ରକାର ଖାଦ୍ୟ ରକ୍ଷା କରେ? ଧାତୁ ସାର। କେଉଁ ପ୍ରକାର ଖାଦ୍ୟ ଆୟନ ସନ୍ତୁଳନ ରକ୍ଷା କରେ? ଧାତୁ ସାର। ମଣିଷ ଲାଳରେ ଥିବା ଏନଜାଇମ୍ର ନାମ କ'ଣ? ଟାୟାଲିନ୍। କ'ଣ? ଟାୟାଲିନ୍। ମଣିଷ ଲାଳରେ ଥିବା ଏନଜାଇମ୍ର ନାଁ ହେଉଛି କ'ଣ? ଟାୟାଲିନ୍। କେଉଁଠି ପିତ୍ତରସ କ୍ଷରଣ କରେ? ପିତ୍ତରସ କେଉଁଟା କ୍ଷରଣ କରେ? ପିତ୍ତରସରୁ କ୍ଷରଣ ହୁଏ କ'ଣ ନା ପିତ୍ତରସ କେଉଁଠି କ୍ଷରିତ ହୋଇଥାଏ? ଯକୃତରୁ। କେଉଁଠି? ଯକୃତରୁ। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଆମ ପାଟିରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ପିଲା, ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ମୃତୋପଜୀବୀୟ ପୋଷଣ। ଇଷ୍ଟରେ କେଉଁ ପ୍ରକାର ପୋଷଣ? ମୃତୋପଜୀବୀୟ ପୋଷଣ ଦେଖାଯାଏ। କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? କେଉଁ ପ୍ରକାର ଖାଦ୍ୟ? ସ୍ନେହସାର ଜାତୀୟ ଖାଦ୍ୟ। କେଉଁ ପ୍ରକାର ଖାଦ୍ୟ? ଆଉ ଥରେ ପୁନର୍ବାର ଏଇ 10ଟି କୋଶ୍ଚିନ୍ ଆଲୋଚନା କରୁଛି, ଶୁଣ। କୋଷ ଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? ଲିପିଡ। କୋଷ ଝିଲ୍ଲି ତିଆରିରେ ଲିପିଡ ଭୂମିକା ଥାଏ। କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? କୋଉଠୁ? ଯକୃତରୁ। ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ପରଜୀବୀୟ ପୋଷଣ। କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ପିତ୍ତରସ ମିଶିଥାଏ? କେଉଁ ଅଂଶ? ଗ୍ରହଣୀ। କୋଉଠି? ଗ୍ରହଣୀ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ପ୍ରକାର ଖାଦ୍ୟଦ୍ରବ୍ୟର ମୁଖ୍ୟ ଭୂମିକା ଥାଏ? ଧାତୁ ସାର। କେଉଁ ସାର? ଧାତୁ ସାର। ମଣିଷ ଲାଳରେ ଥିବା ଏନଜାଇମ୍ର ନାମ କ'ଣ? ଟାୟାଲିନ୍। କ'ଣ? ଟାୟାଲିନ୍। କେଉଁଠାରୁ ପିତ୍ତରସ କ୍ଷରିତ ହୋଇଥାଏ? ଯକୃତରୁ। କେଉଁଠୁ? ଯକୃତରୁ ପିତ୍ତରସ କ୍ଷରିତ ହୁଏ। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? 3 ଯୋଡ଼ା। ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ମୃତ ଉପଜୀବୀୟ ପୋଷଣ ଦେଖାଯାଏ। କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖେ? ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ ଶରୀରକୁ ଉଷୁମ ରଖେ। ଅନେକ ପ୍ରକାରର ସର୍ଟ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ପଡ଼ିଥିବ। ବାମ ପାର୍ଶ୍ୱସ୍ଥ ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ବୁଝିପାରିଲ? ବାମ ପାର୍ଶ୍ୱରେ ଗୋଟେ ଶବ୍ଦ ଦେଇଥିବ, ତା ସହିତ ସମ୍ପର୍କ ଡାହାଣ ପାର୍ଶ୍ୱରେ କ'ଣ ଶବ୍ଦ ହେବ ସେଇଟାକୁ ତମେ ଲେଖିବ। ଯେମିତିକି ପ୍ରଥମ ପ୍ରଶ୍ନ ଶୁଣ, ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ଚୟ, ଶକ୍ତି ମୋଚନ ଅପଚୟ। ଶକ୍ତି ମୋଚନ କ'ଣ? ଅପଚୟ। ଆଳୁ, ଭାତ, ରୁଟି ମଣ୍ଡଦ। ଚିନି ଗୁଡ଼, ଚିନି ଗୁଡ଼ରେ କ'ଣ ଥାଏ? ସୁକ୍ରୋଜ। କ'ଣ ଥାଏ? ସୁକ୍ରୋଜ। ଚିନି, ଗୁଡ଼, ସୁକ୍ରୋଜ ଫଳରସ। ପନିପରିବା, ପନିପରିବାରେ କ'ଣ ଥାଏ? ଗ୍ଲୁକୋଜ। ପନିପରିବାରେ କ'ଣ ଥାଏ? ଗ୍ଲୁକୋଜ। ଅଣ୍ଡାର ଧଳା ଅଂଶ ପୃଷ୍ଟିସାର, ଅଣ୍ଡାର ହଳଦିଆ ଅଂଶ କ'ଣ? କ'ଣ ପିଲେ? ସ୍ନେହସାର। ବୁଝିହେଉଛି? ହାଡ଼ ଦାନ୍ତ ଗଠନ କ୍ୟାଲସିୟମ ଲବଣ, ହିମୋଗ୍ଲୋବିନ୍ ଗଠନ ଲୌହ ଲବଣ। କ'ଣ? ଲୌହ ଲବଣ। ବୁଝିହେଲା? 6 ନମ୍ବର, ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ ଓ ପନିପରିବା। ଚର୍ବି ବା ତେଲରେ ଭିଟାମିନ୍ କିଏ, କେଉଁ ଭିଟାମିନ୍ ଦ୍ରବଣୀୟ ହେବ? ପ୍ରାଣିଜ ଚର୍ବି। କ'ଣ? ପ୍ରାଣିଜ ଚର୍ବି ମାନେ ବୁଝିପାରୁଛ କ'ଣ ପ୍ରାଣିଜ ଚର୍ବି କ'ଣ? ଚିକେନ ମାଂସ ଯୋଉଟା କହୁଛ, ଚିକେନ ଆଉ କ'ଣ ମଟନ, ଏଗୁଡ଼ା ସବୁ ବୁଝିପାରୁଛ? ଯେତେ ପ୍ରକାର ମାଂସ ରହିଲା ସେଗୁଡ଼ା ସବୁ, ମାଂସ ଆଉ ମାଛ, ବୁଝିହେଉଛି ଏରା ସବୁ। ନୀଳହରି ଶୈବାଳ ସ୍ୱଭୋଜୀ ପୋଷଣ। ଗନ୍ଧକ ବ୍ୟାକ୍ଟେରିଆ କ'ଣ ପିଲେ? ଗନ୍ଧକ ବ୍ୟାକ୍ଟେରିଆଟା କ'ଣ? ରସାୟନ ଶୋଷଣ। ପିଲେ, ଏଇ କୋଶ୍ଚିନ୍ଟା ବୁଝ। ନୀଳହରିତ ଶୈବାଳ ସ୍ୱଭୋଜୀ ପୋଷଣ ମାନେ ନୀଳହରିତ ଶୈବାଳ ସ୍ୱଭୋଜୀ ପୋଷଣ କରେ, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କୋଉଥିରେ? ସ୍ୱଭୋଜୀ ପୋଷଣରେ। ସେମିତି ଗନ୍ଧକ ବ୍ୟାକ୍ଟେରିଆ କୋଉଥିରେ ପୋଷଣ କିଏ କରେ ନା ରସାୟନ ଶୋଷଣ। କ'ଣ? ରସାୟନ ଶୋଷଣ। ଶାକାହାରୀ ହରିଣ, ସର୍ବାହାରୀ ମନୁଷ୍ୟ। ସର୍ବାହାରୀ କିଏ? ମନୁଷ୍ୟ। ଗୋଟେ ଏଇଠି ଜୀବ ଲେଖିବ, ସର୍ବାହାରୀର ଜୀବ ଗୋଟେ କିଏ ଲେଖିବ? ଥାଇଲାକଏଡ୍ ଥାକ ଗ୍ରାନା, ମୋଟା ତଳ ରସ ଷ୍ଟ୍ରୋମା।
ଷ୍ଟ୍ରୋମା।
ବୁଝିପାରୁଛ ପିଲେ? ସେପଟେ କେତେ ଗୋଟେ ସର୍ଟ କୋଶ୍ଚିନ୍ କରିଥିଲ ପିଲେ, ଏଗୁଡ଼ାକ ତମକୁ କେତେ ଗୋଟେ ଆସୁଛି। ଆଲୋକ ପ୍ରକ୍ରିୟା କ୍ଲୋରୋଫିଲ୍ ଜଳ ଆଲୋକ। ଅନ୍ଧକାର ପ୍ରକ୍ରିୟା ଅଙ୍ଗାରକାମ୍ଳ। ବୁଝି ହେଉଛି? ଚର୍ବଣ ଦାନ୍ତ 4, ଶ୍ୱାନ ଦାନ୍ତ 2। ପିଲେ, ଦାନ୍ତ କେଉଁ ଦାନ୍ତ କେତେ ପ୍ରକାର ଅଛି ସବୁ ମନେ ରଖିବ। ବୁଝିପାରୁଛ ଟି? ମନେ ରଖିବ। ଆମର 16 ଯୋଡ଼ା ଦାନ୍ତ ଅଛି। କେତେ ଯୋଡ଼ା? 16 ଯୋଡ଼ା, ମାନେ 32ଟି। କେତୋଟି? 32ଟି ଦାନ୍ତ ଅଛି। କୋଉଥିରୁ କେତୋଟି ଦାନ୍ତ ଅଛି ମନେ ରଖିବ। ଶ୍ୱାନ ଦାନ୍ତ କେତେ, ଚର୍ବଣ ଦାନ୍ତ କେତେ, ପେଷଣ ଦାନ୍ତ କେତେ, କର୍ତ୍ତନ ଦାନ୍ତ କେତେ, ସବୁ ମନେ ରଖିବ। ତାପରେ ଯାହା ବି ହେଲେ କୋଶ୍ଚିନ୍ ପରୀକ୍ଷାରେ ଆସିବ। ପାକସ୍ଥଳୀର ଉପର ଭାଗ କାର୍ଡ଼ିଆକ୍ ଷ୍ଟୋମାକ୍, ପାକସ୍ଥଳୀର ତଳ ଭାଗ କ'ଣ? ପାଇଲୋରିକ୍ ଷ୍ଟୋମାକ୍। ପିଲେ, ଷ୍ଟୋମାକ୍ର ଉପର ଅଂଶଟା ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶଟା ହେଉଛି ପାଇଲୋରିକ୍ ଷ୍ଟୋମାକ୍। ବୁଝିହେଲା? ଅଗ୍ନାଶୟରୁ କ'ଣ କ୍ଷରିତ ହୁଏ? ଅଗ୍ନାରସ, ଅଗ୍ନାଶୟ ରସ। ଯକୃତରୁ ପିତ୍ତରସ। ଯକୃତର କ'ଣ? ପିତ୍ତରସ। ଅମ୍ଳୀୟ ପରିବେଶ ଲବଣାମ୍ଳ। ଅମ୍ଳୀୟ ପରିବେଶଟା କ'ଣ ଥାଏ? ଲବଣାମ୍ଳ। କ୍ଷାରୀୟ ପରିବେଶ କ'ଣ ହୁଏ? କ୍ଷାରୀୟ ପରିବେଶଟା କ'ଣ ହୁଏ ପିଲେ? ଭଲ ଭାବରେ ପ୍ରଶ୍ନଟାକୁ ଶୁଣ। ଅମ୍ଳୀୟ ପରିବେଶ ଲବଣାମ୍ଳ, କ୍ଷାରୀୟ ପରିବେଶ କ'ଣ? Sodium hydrogen carbonate. କ'ଣ ଥାଏ? Sodium hydrogen carbonate. ପ୍ରକ୍ରିୟା ଆରମ୍ଭ ମାନେ ଖାଦ୍ୟ ହଜମ ପ୍ରକ୍ରିୟା କୋଉଠୁ? ମୁଖ ଗହ୍ୱରରୁ। ପାକକ୍ରିୟା ସମ୍ପୂର୍ଣ୍ଣ କୋଉଠି ହୁଏ? ଇଲିୟମରେ। କୋଉଠି ଶେଷ ହୁଏ? ଇଲିୟମରେ। ପାକକ୍ରିୟା, ଖାଦ୍ୟ ହଜମ ପାକକ୍ରିୟା କୋଉଠି ଶେଷ ହୁଏ? ଇଲିୟମରେ। ଆରମ୍ଭ କୋଉଠି ହୁଏ? ମୁଖ ଗହ୍ୱରରୁ। କୋଉଠୁ? ମୁଖ ଗହ୍ୱରରୁ। ଅନ୍ତଃପରଜୀବୀ ପ୍ଲାଜମୋଡିୟମ, ବାହ୍ୟ ପରଜୀବୀ କହିଥିଲି ଉଙ୍କୁଣି, ଟିଙ୍କ, ଏଗୁଡ଼ା ସବୁ। ବୁଝିହେଲା? ବୁଝିହେଲା ନା ଆଉଥରେ ଆଲୋଚନା କରିବି? ଆଉଥରେ ଆଲୋଚନା କରିଦେଉଛି ଦେଖ। ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ଚୟ, ଶକ୍ତି ମୋଚନ ଅପଚୟ। ଆଳୁ, ଭାତ, ରୁଟି, ମଣ୍ଡଦ, ଚିନି, ଗୁଡ଼, ସୁକ୍ରୋଜ। କ'ଣ? ସୁକ୍ରୋଜ। ଚିନି, ଗୁଡ଼, ସୁକ୍ରୋଜ, ଫଳରସ। ପନିପରିବା କ'ଣ? ଗ୍ଲୁକୋଜ। ଅଣ୍ଡାର ଧଳ ଅଂଶ ପୁଷ୍ଟିସାର, ଅଣ୍ଡାର ହଳଦିଆ ଅଂଶ ସ୍ନେହସାର। କ'ଣ? ସ୍ନେହ ସାର। ହାଡ଼ ଦାନ୍ତ ଗଠନ କ୍ୟାଲସିୟମ ଲବଣ, ହିମୋଗ୍ଲୋବିନ୍ ଲୌହ ଲବଣ। ବୁଝିହେଉଛି? ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି। କ'ଣ? ପ୍ରାଣିଜ ଚର୍ବି। ନୀଳହରି ଶୈବାଳ ସ୍ୱଭୋଜୀ ପୋଷଣ, ଗନ୍ଧକ ବ୍ୟାକ୍ଟେରିଆ ରସାୟଶ୍ଳେଷଣ। କ'ଣ? ରସାୟଶ୍ଳେଷଣ। ଶାକାହାରୀ ହରିଣ, ସର୍ବାହାରୀ ମନୁଷ୍ୟ। ଥାଇଲାକଏଡ୍ ଥାକ ଗ୍ରାନା, ମୋଟା ତଳ ରସ ଷ୍ଟ୍ରୋମା। ଆଲୋକ ପ୍ରକ୍ରିୟା କ୍ଲୋରୋଫିଲ୍ ଜଳ ଆଲୋକ। ଅନ୍ଧକାର ପ୍ରକ୍ରିୟା ଅଙ୍ଗାରକାମ୍ଳ। ଚର୍ବଣ ଦାନ୍ତ 4, ଶ୍ୱାନ ଦାନ୍ତ 2। ପାକସ୍ଥଳୀର ଉପରି ଭାଗ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଭାଗ ଅଗ୍ନାଶୟ, ଅଗ୍ନାଶୟ ରସ। ଯକୃତ, ଯକୃତ କ'ଣ? ପିତ୍ତରସ। ଯକୃତର କ'ଣ କ୍ଷରିତ ହୁଏ? ପିତ୍ତରସ। ଅମ୍ଳୀୟ ପରିବେଶ ଲବଣାମ୍ଳ, କ୍ଷାରୀୟ ପରିବେଶ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍। କ'ଣ? Sodium hydrogen carbonate. ପାକକ୍ରିୟା ଆରମ୍ଭ ମୁଖ ଗହ୍ୱର, ପାକକ୍ରିୟା ସମ୍ପୂର୍ଣ୍ଣ ଇଲିୟମ। ଅନ୍ତଃପରଜୀବୀ ପ୍ଲାଜମୋଡିୟମ, ବାହ୍ୟ ପରଜୀବୀ ଉଙ୍କୁଣି। ପିଲେ, ମୁଁ ଭାବୁଛି ଏତିକି ତମର ଏ ବିଷୟର ଅଧାରୁ ଅଧିକ ସର୍ଟ କୋଶ୍ଚିନ୍ ହେଇଯାଇଥିବ। ଆଉ ଯାହା ଯାହା ଟିକେ ଅଛି ତମେ ନିଜେ ଅଭ୍ୟାସ କରି ନେବ। ଅନେକ ପ୍ରକାର ସର୍ଟ।